ଜଜବାର ପୁଣି ଏକ ପ୍ରୟାସ। ତିନି ଜଣ ଦୃଷ୍ଟିହୀନଙ୍କୁ ସହାୟତାର ହାତ ବଢ଼ାଇ ପୁଣି ଏକ ମହନୀୟତା ଦେଖାଇଛନ୍ତି ଜଜବା ଅନୁଷ୍ଠାନ ଅଧ୍ୟକ୍ଷ ସଫଦର ହସିମ। ଭୁବନେଶ୍ୱର ୟୁନିଟ୍ 2ରେ ତିନି ଜଣ ଦୃଷ୍ଟିହୀନଙ୍କୁ ବ୍ୟବସାୟ ପାଇଁ ଖେଳନା ସାମଗ୍ରୀ, ଫଟୋ ଫ୍ରେମ୍, ଗିଫ୍ଟ ଆଇଟମ୍ ଆଦି ପ୍ରତ୍ୟେକଙ୍କୁ 15,000 ଜିନିଷ ଯୋଗାଇଛି ଜଜବା। ଦୃଷ୍ଟିହୀନ ତିନି ଜଣ ହେଲେ ନରୋତ୍ତମ ସାହୁ, ପ୍ରଶାନ୍ତ ସାହୁ ଓ କାହ୍ନୁଚରଣ ସାହୁ। ଦୃଷ୍ଟିହୀନଙ୍କ ମଧ୍ୟରୁ ଦୁଇ ଜଣ କେନ୍ଦ୍ରାପଡ଼ା ଅଧିବାସୀ ଥିବାବେଳେ ଆଉ ଜଣଙ୍କ ଘର ବ୍ରହ୍ମପୁରରେ। ଏମାନଙ୍କୁ ସରକାରଙ୍କ ପକ୍ଷରୁ ୟୁନିଟ୍ 2 ମାର୍କେଟରେ ବ୍ୟବସାୟ ପାଇଁ ଜାଗା ଯୋଗାଇ ଦିଆଯାଇଛି। ଅସହାୟ ଗରିବଙ୍କ ମୁହଁରେ ହସ ଫୁଟାଇବା ପାଇଁ ସବୁ ସମୟରେ ଜଜବା ଅନୁଷ୍ଠାନ ସହଯୋଗ କରିଆସିଛି। ଦୃଷ୍ଟିହୀନ ବ୍ୟକ୍ତି ଏ ସହାୟତା ପାଇବା ପରେ ସେମାନଙ୍କ ବ୍ୟବସାୟ ଆରମ୍ଭ କରିଛନ୍ତି।
ମୁଁ ଜଣାଥିବ, ସଦାବେଳେ ଜଜବାର ଗୋଟେ ଲକ୍ଷ୍ୟ ଅଛି, ଅସହାୟ ନିରୀହ ଗରିବ ଲୋକଙ୍କ ଶୁଖିଲା ମୁହଁରେ ହସ ପଠାଇବା। କିଛି ଦିନ ପୂର୍ବରୁ ଏମାନଙ୍କର ବ୍ଲାଇଣ୍ଡ ମାନେ ଦୃଷ୍ଟିହୀନ ଲୋକ ଅଛନ୍ତି, କାନୁ ଭଳି ଜଣେ ଲୋକ ଅଛି, ସେ ମୋତେ ଫୋନ୍ କଲେ, ସାର୍, ଆମେ ଆଗେ ବ୍ୟବସାୟ କରୁଥିଲୁ, କିନ୍ତୁ ସେ ଜାଗା ଆମର ଚାଲିଯାଇଛି। ବର୍ତ୍ତମାନ ସରକାର ତରଫରୁ ଆମକୁ ଗୋଟେ ଜାଗା ମିଳିଛି, ଯେଉଁଥିରେ ତିରପାଲ ଲଗାଇଛି, କିନ୍ତୁ ଆମ ଦୋକାନ କରିବା ଲାଗି ଆମ ପାଖରେ କୌଣସି ପଇସା ନାହିଁ। ଯଦି ଆପଣ ସାହାଯ୍ୟ କରିବେ ତ ଆମ ଦୋକାନ ଆମେ ହେଇଥାନ୍ତା ଏବଂ ସେ ପଇସାରୁ ଆମେ ପରିବାର ଚଳାଇଥାନ୍ତୁ। ଏ ତିନି ଜଣ ଆମ ଅଫିସକୁ ଆସିଲେ। ଆସିଲା ପରେ ମୁଁ ତାଙ୍କୁ ପଚାରିଲି, ଆପଣ କ'ଣ ବ୍ୟବସାୟ କରିବେ? ଏ ଯେଉଁ ଜିନିଷ ତାଙ୍କର ବର୍ତ୍ତମାନ ସାମାନ ଥୁଆ ହେଇଛି, ଏସବୁ ଜିନିଷ ଆମେ ଆଣିଲେ ଆମେ ବେପାର କରିବୁ। ଏଣୁ ଏମାନେ ସବୁ କାଲି ସେ ଦୋକାନକୁ ଗଲେ, ନିଜ ଜିନିଷ ଆଣିଲେ। ତିନି ଜଣ ଏଠି ଆଜି ଦୋକାନ ବସେଇଛନ୍ତି।
ବହୁତ ଭଲ ଲାଗୁଛି। ଆଜିକାଲି ଭିନ୍ନକ୍ଷମ ନିଜେ ଭିକ ନ ମାଗିକି ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରୁଛନ୍ତି। ନିଜେ କାହା ଉପରେ ନିର୍ଭର ନ ହୋଇକି ନିଜେ ନିଜେ ଖଟିକି ନିଜ ପରିବାର ପୋଷିବାକୁ ଚାହୁଁଛନ୍ତି। ୟାଠୁ ଭଲ କଥା ଆଉ କିଛି ନାହିଁ। ଆଙ୍କଠୁ ସମସ୍ତେ ଶିଖିବା କଥା କି ଏମାନେ କେମିତି ନିଜ ପାଇଁକି ନିଜେ ଠିଆ ହେଉଛନ୍ତି। ସମାଜରେ ଭିକ ମାଗିବାଟା ବନ୍ଦ କରିବା ଉଚିତ। ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ନିଜେ ପରିଶ୍ରମ କରି ନିଜ ପରିବାରକୁ ପୋଷନ୍ତୁ।
ଏତିକି କଥା ହେଉଛି, ଦବା ବଡ଼ କଥା ତ ଯେତିକି ନୁହେଁ, ଯେଉଁ ସ୍ନେହ ମମତା ଆମ ପାଖରେ ଟାଣିକି ରଖିଲେ, କହିଲେ ବସନ୍ତୁ ବୋଲି କହିକିରି ଖାଇବା ଭଲ ମନ୍ଦ କଥା ଆଣିକି ଆମକୁ ସହଯୋଗ ସାହାଯ୍ୟ ହାତ ବଢ଼େଇଲେ। 7-8 ମାସ ହେଲା ଆମେ ହଇରାଣ ହେଉଛୁ, କ'ଣ କରିବ? ଠିକ୍ ଅଛି, ତୁମେ ଯାଅ, ଦୋକାନରୁ ସଉଦାପତ୍ର କିଣିବ, ମୋତେ କହିବ ଫୋନ୍ କରି କେତେ କେତେ ଟଙ୍କା ଦରକାର ବୋଲି କହିବ। ମୁଁ କହିଲି, ନାଇଁ ସାର୍, ଆମେ ବେଶୀ ନାହିଁ, ଆମକୁ ଟଙ୍କା 10, 15, 20 ହଜାର ଟଙ୍କା ସାହାଯ୍ୟ କରନ୍ତୁ। କହିଲେ, ହଉ ଠିକ୍ ଅଛି, ତୁମେ ଯାଅ କରିବ ବୋଲି। ଏଇଟା ହେଉଛି ଆମର ବଡ଼ କଥା। ଆମେ ଯାଇ ପହଞ୍ଚୁ ପହଞ୍ଚୁ ଆମକୁ ଯେଉଁ ସାହାଯ୍ୟ ସହଯୋଗ କଲେ, ସେଇଟା ହେଉଛି ଆମ ବହୁତ ଭଲ ଭାବରେ।